ବର୍ଷା_ହେଲେ_ସାମ୍ବାଦିକ, ମରୁଡ଼ି ପଡ଼ିଲେ ସାମ୍ବାଦିକ, ବନ୍ୟା ହେଲେ ସାମ୍ବାଦିକ, ବାତ୍ୟା ଆସିଲେ ସାମ୍ବାଦିକ, ଚୋରି ହେଲେ ସାମ୍ବାଦିକ, ହତ୍ୟା ହେଲେ ସାମ୍ବାଦିକ। ପ୍ରତି କଥାରେ ଲୋଡ଼ା ପଡ଼ୁଥିବା ସାମ୍ବାଦିକ କ'ଣ ଏତେ ଶସ୍ତା ଯିଏ ଯୋଉଠି ପାଇବ ସେଇଠି ସେକି ଦେଇଯିବ? ସାମ୍ବାଦିକଙ୍କ ଉପରକୁ ହାତ ଉଠାଇବା ପୂର୍ବରୁ ଥରେ କେବେ ଚିନ୍ତା କରିଛନ୍ତି, ସେଦିନ ଆପଣଙ୍କ ଗାଁକୁ ପ୍ରଥମେ ପହଞ୍ଚିଥିଲା କିଏ? ଯେତେବେଳେ ଆପଣଙ୍କ ଗାଁ ବନ୍ୟା ପାଣି ଘେରରେ ଉବୁଟୁବୁ ହେଉଥିଲା, ବାତ୍ୟା ମାଡ଼ରେ ଯେତେବେଳେ ଗାଁ ଲୋକେ ଆଶ୍ରୟସ୍ଥଳୀରେ ଦିନ କାଟୁଥିଲେ, ଭାଇମାନେ ଖାଇଲେଣି, ରିଲିଫ ପହଞ୍ଚିଲାଣି, ଏକଥା କିଏ ଆପଣଙ୍କୁ ପଚାରୁଥିଲା? ଆପଣଙ୍କ ଦୁଃଖରେ ଦୁଃଖ ହୋଇ ଧାଇଁ ଆସୁଥିବା ଲୋକଟି କ'ଣ ଆପଣଙ୍କ ମାମୁଁ ପୁଅ ଭାଇ ଥିଲା? ନା, ସେ ଥିଲା ସାମ୍ବାଦିକ। ଯେଉଁ ସାମ୍ବାଦିକଙ୍କ ଉପରେ ଆପଣମାନେ ହାତ ଉଠାଇବାକୁ ବି ପଛାଇଲେ ନାହିଁ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେଇ ସାଥୀଙ୍କୁ ଆଘାତ ଦେଲେ ଯେ ବୁଢ଼ୀମାର ଭତ୍ତାଟିଏ ପାଇଁ ପ୍ରଶାସନ ଆଗରେ ଛାତି ଫୁଲେଇ ଠିଆ ହେଉଥିଲା, ଗରିବର ହକ୍ ପାଇଁ ନେତାର ନାଲି ଆଖିକୁ ଖାତିର କରୁନଥିଲା। ଆଜି ଯେଉଁ ସାମ୍ବାଦିକଙ୍କୁ ମାଡ଼ ମାରି ତୁମେ ଲହୁଲୁହାଣ କରିଦେଇଛ, ତାକୁ ପୁଣି ଖୋଜିବ। ସେଇ ସାମ୍ବାଦିକ ପୁଣି ଲୋଡ଼ା ହେବେ ଯେତେବେଳେ ମଣ୍ଡିରେ ପଡ଼ିଥିବା ଧାନ ଉଠୁନଥିବ, ଗାଁ ସ୍କୁଲକୁ ଶିକ୍ଷକ ଆସୁନଥିବେ, ଡାକ୍ତର ହସ୍ପିଟାଲ ବଦଳରେ କ୍ଲିନିକରେ ଦେଖୁଥିବେ। ସେତେବେଳେ ଆପଣଙ୍କ ନଜରରେ ଶସ୍ତା ହୋଇଯାଇଥିବା ସାମ୍ବାଦିକ ପୁଣି ଦୁର୍ଲଭ ହୋଇଯିବେ, କାରଣ ଭୋଟ ପାଇସାରିଥିବା ନେତାଙ୍କ କାମ ଠିକ୍ ବୁଝେଇ ଦେଇସାରିଥିବ ଯେ ଆପଣଙ୍କର ନିଜର କିଏ। Bureau report, Odisha Reporter.